ନମସ୍କାର, ଜୟ ଜଗନ୍ନାଥ। ଆମ ଘର ଆମ ହାଣ୍ଡିଶାଳ। ଆମ ଘର କଥା ପଡ଼ିଲେ ବା ଆମ ହାଣ୍ଡିଶାଳ କଥା ପଡ଼ିଲେ ମନେ ପଡ଼ିଯାଏ ଆଈମା ହାତ ରନ୍ଧା, ଜେଜିମାଙ୍କ ହାତ ରନ୍ଧା ଆଉ ବୋଉର ହାତ ରନ୍ଧା, ଆଉ ମନେ ପଡ଼ିଯାଏ ତାଙ୍କର କହିଥିବା ସୁନ୍ଦର ସୁନ୍ଦର କାହାଣୀ ଗୁଡ଼ିକ। ସେଇଥିପାଇଁ ତ ଏଇ ଛୋଟିଆ ପ୍ରୟାସ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ମିଳିତ ଭାବେ ନେଇ ଆସିଛନ୍ତି କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani Mustard Oil, co powered by Ruchi Masala. ଆଉ ଆପଣଙ୍କ ସହିତ ମୁଁ ଅଛି ଆପଣଙ୍କ ରାକ୍ଷୀ। ଆଜ୍ଞା ହଁ, ଏ ମୋଟି ରାକ୍ଷୀ, ଯୋଉଠି ରୋଷେଇ ସିଏ ସେଇଠି। ଆଉ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଲୁଚି ଯାଇଥିବା ସେଇ ସବୁ ଖାଦ୍ୟ ପ୍ରଣାଳୀକୁ ଆପଣଙ୍କ ସମ୍ମୁଖକୁ ଆଣିବି। ଆଉ ମାଧ୍ୟମ କ'ଣ? ଆମ ଘର ଆମ ହାଣ୍ଡିଶାଳ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ଘରେ କିଏ ଆଜି ନୂଆ ଅତିଥି ଅଛନ୍ତି ଆଉ କ'ଣ ସେ କାର୍ଯ୍ୟକ୍ରମ, ମାନେ କ'ଣ ଆଇଟମ୍ ନେଇକି ଆସିଛନ୍ତି। ଚାଲନ୍ତୁ।
ମୁଁ ହେଉଛି କିରଣ ଦେବୀ। ମୋର ନେଟିଭ୍ ପ୍ଲେସ୍ ହେଉଛି ଜରଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଆଣ୍ଡ ମୁଁ କଟକ ସିଲଭର ସିଟିରେ ରହୁଛି, କନିକା ଛକ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କିରଣ ମ୍ୟାଡ଼ାମ୍, ରାଇଟ୍?
ୟେସ୍।
ବହୁତ ବହୁତ ସ୍ୱାଗତ ଆମ ଘର ଆମ ହାଣ୍ଡିଶାଳକୁ। OTDC ଏବଂ ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ପ୍ରସ୍ତୁତ ଏ କାର୍ଯ୍ୟକ୍ରମ। ଆଉ ମୋତେ ଜାଣିଛନ୍ତି ନା ମୁଁ କିଏ କହିଲେ?
ରାକ୍ଷୀ।
ଆରେ ଏତେ ସ୍ୱିଟ୍, ଏତେ ଧୀରେ କି ରାକ୍ଷୀ କହିଲେ। ଡରନ୍ତୁନି, ମୁଁ ଟିକେ ଚେହେରାରେ ବଡ଼, କିନ୍ତୁ ମୁଁ ବହୁତ ଭଲ ପାଏ ଖାଇବାକୁ, ଭଲ ପାଏ ଆଉ ମଣିଷମାନଙ୍କୁ ବହୁତ ଭଲ ପାଏ।
ରାକ୍ଷୀ। ଓକେ।
ତେଣୁ ଆପଣ ଏଇ ଯେଉଁ ଆଇଟମଟା କରିବେ, ୟାର ନାଁ କ'ଣ?
ଏଇଟା ହେଉଛି କରିଡ଼ ପକୋଡ଼ା, ଇଂଲିଶରେ କୁହାଯାଏ ବ୍ୟାମ୍ବୁ ସୁଟ୍।
ଆଚ୍ଛା, କରିଡ଼। ୟାକୁ କରଡ଼ି ବି କୁହନ୍ତି, ବାଉଁଶ କରଡ଼ି ବି କୁହନ୍ତି କିଛି ଲୋକ।
ହଁ, ୟେସ୍।
ଆଚ୍ଛା, ଆପଣ କ'ଣ, ମୁଁ ଶୁଣିଥିଲି ଏଇଟା ସମ୍ବଲପୁର ସାଇଡ଼ର ଡିଶ୍ ବୋଲି।
ନାଇଁ, ଏଇଟା ଆକ୍ଚୁଆଲି ଫରେଷ୍ଟ ପ୍ରଡ଼କ୍ଟ।
ଓକେ,
ଏଇଟା ବଡ଼ମ୍ବାରେ ବି ମିଳେ।
ଆଚ୍ଛା, ଆପଣ ବଡ଼ମ୍ବା ସେଇପଟର ଲୋକ ନା କ'ଣ?
ସୋ ଏଇଟା ମୋର ବାପ, ମୁଁ ହେଉଛି ଗୋଟେ ରଜା ଘରର ଝିଅ, ବାହା ହେଇଛି ଜରଡ଼ାରେ ମୋର ହଜବେଣ୍ଡକୁ, ଆଉ ସିଏ ହେଉଛନ୍ତି ଗଞ୍ଜାମର, ଓଡ଼ିଶା।
ଆରେ ଆଚ୍ଛା, ଓଡ଼ିଶା ଗଞ୍ଜାମର ଲୋକ।
ହଁ।
ଯାଉ ସେ ତାଙ୍କ ହଜବେଣ୍ଡକୁ ବାହା ହେଇଛନ୍ତି, ବହୁତ ଖୁସି ଲାଗିଲା। ଆପଣଙ୍କ ଓଡ଼ିଆ ବହୁତ ସୁନ୍ଦର। ତେବେ ଖାଦ୍ୟଟା ବି ବହୁତ ସୁନ୍ଦର ହେବ ମୁଁ ଭାବୁଛି। ଆପଣ ଏଇ ଯେଉଁ ଆଇଟମଟି ବନେଇବେ, ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ ଦର୍ଶକମାନଙ୍କୁ ଥରେ କହିଦିଅନ୍ତୁ।
କରିଡ଼, ତାପରେ ରସୁଣ ଛେଚା ଆଉ ଧନିଆ ପତ୍ର କଟା, ଆପଣଙ୍କର ଜିଞ୍ଜର ସେଟା ଛେଚା ହେଇଛି, ତାପରେ ଲୁଣ, ପିଆଜ କଟା।
ହଁ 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 ହଁ, କଟା କଞ୍ଚା ଲଙ୍କା। ଆଉ ଏଇଟା କ'ଣ?
କଟା। ଏଇଟା ହେଉଛି ଚାଉଳ ଗୁଣ୍ଡ,
ଆଚ୍ଛା, ପୁରା ପତଳା ଚାଉଳ ଗୁଣ୍ଡ।
ପତଳା ଚାଉଳ ଗୁଣ୍ଡ,
ଆଉ ଟମାଟର ରଖିଛନ୍ତି?
ଜଷ୍ଟ ଫର୍ ଡେକୋରେସନ୍।
ଓ ଆଚ୍ଛା, ଏଇ କରଡ଼ିଟାକୁ ବା କରିଡ଼କୁ ଆପଣ ଗ୍ରେଟ୍ କରିଦେଇଛନ୍ତି।
ନାଇଁ, ଏଇଟା ଗ୍ରେଟ୍ ହେଇକି ଆସିଥିଲା, ଏଇଟା ସେମିତି ବିକ୍ରି ହୁଏ।
ଆଚ୍ଛା ଆଚ୍ଛା, ସେମିତି ହିଁ ବିକ୍ରି ହୁଏ।
ହଁ।
ବାহ, ବହୁତ ସୁନ୍ଦର। ତେବେ ଆରମ୍ଭ କରିବା ଆମର ଏଇ ଆଇଟମ୍। ଆପଣଙ୍କର କରିଡ଼ ଭୁଲି, ହଁ, ଏଥିରେ ମିଶେଇବେ କ'ଣ?
ଅଦା ଛେଚା। ମିଶା।
ଓକେ,
ଏଇଟା ଅଦା ଛେଚା।
ଅଳ୍ପ ଟିକେ ଅଦା ଛେଚା ପକେଇବେ।
ହଁ।
ତାପରେ
ଧନିଆ ପତ୍ର ଚୁନା ହେଇଛି,
ହଁ ହଁ, ତାପରେ ରସୁଣ।
ଆଉ ଟିକେ ବେଶୀ କରିଦେବା।
ଆଚ୍ଛା, ଏଟା ରସୁଣ।
ରସୁଣ ଛେଚା ହେଇଛି।
1ରୁ 2 ସ୍ପୁନ୍ ରସୁଣ ଛେଚା।
ହଁ, ଛେଚା।
ଓକେ, ତାପରେ ଲଙ୍କା। ଲଙ୍କାଟା ଅଳ୍ପ ଦେବେ।
ଅଳ୍ପ।
ଯେଉଁମାନଙ୍କୁ ରାଗ ଭଲ ଲାଗେ, ସ୍ପାଇସି ଭଲ ଲାଗେ, ସେମାନେ ଅଧିକା ପକେଇ ପାରିବେ, କିନ୍ତୁ ଛୋଟ ଛୁଆ ଖାଇବାକୁ ହେଲେ ଟିକେ କମ୍ ଲଙ୍କା ଦେଲେ ଭଲ।
ଅଳ୍ପ, ହଁ। ଗ୍ରୀନ୍ ଚିଲି।
ହଁ, ଆଉ ଏଇଟା ହେଉଛି କଟା ପିଆଜ, ଛୋଟ ଛୋଟ କଟା ପିଆଜ।
ପିଆଜ କଟା ପିଆଜ।
ଓକେ, ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ବାহ, ସତରେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନ, ବିଭିନ୍ନ ପ୍ରକାର ଖାଦ୍ୟ, ଆଉ ସେଇଥିପାଇଁ ଓଡ଼ିଆମାନେ ସବୁବେଳେ ଖାଦ୍ୟପ୍ରିୟ।
ହଁ।
ଓକେ, ଆଚ୍ଛା, ଚାଉଳ ଗୁଣ୍ଡ କେତେ ପଡ଼ିବ?
ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପଡ଼ିବ ଦେଖିକି।
ମାନେ ଦେଖିକିରି ସେଇ କରଡ଼ିର ମାପ ଦେଖି।
ହଁ, it has to bind ହେବାକୁ ପଡ଼ିବ, ସୋ that କରିଡ଼ର ଆକ୍ଚୁଆଲି ପାଣିଟା ବାହାରେ, ତ ପାଣି ଦେବାକୁ ପଡ଼ିବନି, ଏଇ ଚାଉଳ ଗୁଣ୍ଡରେ ସେଟା ବାଇଣ୍ଡ ହେଇଯିବ।
ଆଚ୍ଛା ଆଚ୍ଛା, ଓକେ, ସେଇଟା ବାଇଣ୍ଡ ହେଇଯିବ।
ହଁ।
ଓକେ, ବାহ, ସୁନ୍ଦର ଦେଖାଯାଉଛି। ଚାଉଳ ଗୁଣ୍ଡ ପଡ଼ିଲା ପରେ ସବୁ ଜିନିଷ ବହୁତ ହି ଟେଷ୍ଟି ହେଇଯାଏ। ଯେମିତିକି ଆମର ଚାଉଳ ବଟାରେ କଖାରୁ ଫୁଲ ହେଲା ମାନେ ଘରର ସମସ୍ତେ ଚାହିଁକି ବସିଥାନ୍ତି ଖାଇବେ ବୋଲି। ଏଇଟାକୁ ଆପଣ ସ୍ମାଶ କରିବେ।
ହଁ।
ଓକେ, ତେବେ ଆପଣଙ୍କୁ ତ ରୋଷେଇ କରିବା ଭଲ ଲାଗେ ବୋଲି ମୁଁ ଜାଣିଛି ଆଉ ଜାଣିପାରୁଛି। ତେବେ ତା ଛଡ଼ା ଆପଣଙ୍କର ହବିଜ୍ ଆଉ କ'ଣ କ'ଣ? ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
କୁକିଂ ତ ମୋତେ ବହୁତ ଭଲ ଲାଗେ।
ହଁ,
ପେଣ୍ଟିଂ।
ଓକେ।
ପେଣ୍ଟିଂ ମୁଁ ବହୁତ ଆଗରୁ କରିଥିଲି ଆଉ ପନ୍ଥନିବାସ କଟକରେ ମୁଁ ଏକ୍ଜିବିସନ୍ କରିଥିଲି।
ଆରେ ବାह!
That is 1996 97ରେ, ସିନେରିଜ୍, ନେଚର।
ଆଚ୍ଛା, ଏଇଟା ହେଇଗଲାଣି କି?
ହଁ, ଗୋଲ ଗୋଲ, ଛୋଟ ଛୋଟ ଛୋଟ
ଆଚ୍ଛା, ୟାକୁ ଛୋଟ ଛୋଟ ବଲ୍ସ ଭଳିଆ କରିଦେବେ। ଯେଉଁ ବି ସେପ୍ ଦେଇପାରିବେ ତାକୁ ଚାହିଁଲେ ଟ୍ରାଇଙ୍ଗଲ ଦେଇପାରିବେ, ଲମ୍ବାରେ ବି କରିପାରିବେ, ଯେମିତି ଚାହିଁବେ କରିପାରିବେ।
ହଁ। ପ୍ଲେଟ୍ ଦରକାର ରଖିବାକୁ।
ବାह! ତାପରେ ଏଟାକୁ ଆମେ ଫ୍ରାଏ କରିବାକୁ ପଡ଼ିବ।
ହଁ।
OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମର ମିଳିତ ଆନୁକୂଲ୍ୟରେ ଆପଣମାନଙ୍କ ଶୋ, ଯାହାର ନାଁ ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani mustard oil, co powered by Ruchi Masala, ଘରେ ଘରେ ପରିଚିତ। ଆଉ ମୋ ସହିତ ଅଛନ୍ତି ଆଜି କିରଣ ମ୍ୟାଡ଼ାମ୍, ଆଉ ବନାଉଛନ୍ତି ଗୋଟେ ବହୁତ ବଡ଼ ବାମ୍ବୁ ଷ୍ଟିକ୍ରେ ଯେଉଁ କରଡ଼ିରେ ତିଆରି ଆଇଟମ୍ଟେ। ଦେଖିବା, ବନେଇ ସାରିଲେଣି, ଖାଲି ଛାଣା ହେବା ବାକି ଅଛି, ରାଇଟ୍?
ଛଣା। ହଁ।
ନେଇ ଆସନ୍ତୁ, ଛାଣିବା। ତେଲ କଡ଼େଇ, ଆରେ ବାପରେ, ଏତେ ଫାଷ୍ଟ ତେଲ ବି ଗରମ କରିସାରିଲେଣି, ବହୁତ ସୁନ୍ଦର।
ହଁ,
ଏବେ ଏଇଟା ମାନେ ମିଡ଼ିୟମ୍ ଆଞ୍ଚରେ ପଡ଼ିବ ନା ହାଇ ଫ୍ଲେମ୍ରେ?
ଛଣା। ହଁ, ନାଇଁ ନାଇଁ, ମିଡ଼ିୟମରେ ନହେଲେ
ଆଚ୍ଛା, କଡ଼େଇଟା ଗରମ, ହଁ ପକାନ୍ତୁ। ଓହୋ ହୋ ହୋ, କି ସୁନ୍ଦର ଦିଶୁଛି! ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ ଓଡ଼ିଶାର ଘରେ ଘରେ ଓଡ଼ିଶାର ଅନେକ ଗୁଡ଼ିଏ ଖାଦ୍ୟ ପରିଚିତ ହେଇଯିବ ଏବଂ ଆହୁରି ବହୁତ ଗୁଡ଼ିଏ ମା ମାଉସୀମାନେ ମଧ୍ୟ ଆସିବେ ଏଇ ମାଧ୍ୟମରେ ଆହୁରି ନୂଆ ନୂଆ ଆଇଟମ୍ ନେଇକି। ତେଣୁ ଏଇଟା ବହୁତ ବଡ଼ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନା?
ହଁ, ୟେସ୍।
ଆଚ୍ଛା, ଏଇଟା କେତେ ସମୟ ଛଣା ହେବ? ପୁରା ଡିପ୍ ଫ୍ରାଇ ହେବ?
ଡିପ୍ ଫ୍ରାଏ ହେବ, golden brown.
Okay okay.
Golden brown.
ସତରେ ମାନେ ଏଇଟା ଗୋଟେ ନିଆରା ଆଇଟମ୍। ମୁଁ ଭାବୁଛି ମୋ ଭଳି ବହୁତ ଲୋକ ମଧ୍ୟ ଜାଣିନଥିବେ କରିଡର ଏଇଭଳି ଆଇଟମ୍ ହୁଏ ବୋଲି। କିନ୍ତୁ
କରିଡର ଆମ୍ବିଳା ବି ହୁଏ।
ମାନେ ଯେଉଁ କାଞ୍ଜି ଟାଇପ୍ର।
ହଁ।
ଆରେ ବାପରେ, ବ୍ରାଉନ୍ ହେଇ ଆସିଲାଣି। ତେବେ ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ ଆସିବା ପାଇଁ ଆମ ହାଣ୍ଡିଶାଳକୁ ଏବଂ ଟେଷ୍ଟ କରିବା ପାଇଁ କିରଣ ମ୍ୟାଡ଼ାମଙ୍କର ପ୍ରସ୍ତୁତ ଏଇ କରଡ଼ି ବଲ୍ସ।
ଆସିଲାଣି, ଆଉ ଟିକେ। ଆଉ ଟିକେ।
ଆପଣ କେବେ ପାନ୍ଥନିବାସ ବା OTDC ଯାଇକି ଖାଇଛନ୍ତି?
ହଁ, ଖାଇଛି।
କ'ଣ ଖାଇଛନ୍ତି?
ପ୍ରନ୍ର ଆଇଟମ୍।
କେମିତି ଲାଗେ?
ବହୁତ ଭଲ, ମଲାଇ ପ୍ରନ୍।
ଆଚ୍ଛା, ବାহ! ମୁଁ ସତରେ ମୁଁ ତ ବହୁତ ଭଲ ପାଏ ଆଉ କ୍ରାବ୍ ଖାଇବାକୁ ବି ବହୁତ ଭଲ ପାଏ।
ଓ
ତେବେ ଏଇଟା ଆପଣ ଧରିଛନ୍ତି, କେତେ ସୁନ୍ଦର ଟମାଟୋରେ ଗାର୍ନିଶ ବି କରିଛନ୍ତି।
ହଁ,
ଆମ ଜଜେସ୍ ମାନଙ୍କୁ ଦେବା ଟେଷ୍ଟ କରିବା ପାଇଁ। ତାପରେ ଟିକେ ପିଆଜ ସ୍ପ୍ରିଙ୍କଲ କରିଦେବା।
ପିଆଜ।
ୟାକୁ ଆପଣ କେମିତି ଦେବେ ଖାଇବା ପାଇଁ?
ଆପଣ ଟମାଟୋ ସସ୍ ୟୁଜ୍ କରିପାରିବେ ଆଉ ଚାଇନିଜ୍ର ସ୍ୱିଜାନ୍ ଚଟନି ଆଉ ଚିଲି ସସ୍।
ଓକେ, କିମ୍ବା ଓକେ, ତ ଦେଇଦିଅନ୍ତୁ, ଜଜେସ୍ ମାନେ ଟେଷ୍ଟ କରିବେ। ସାର୍, ଟେଷ୍ଟ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି।
ଆପଣ
କେମିତି ହେଇଛି ସାର୍? ହଁ, ଆରେ ବାह, ବହୁତ ବଢ଼ିଆ। ତେବେ ମ୍ୟାଡ଼ାମ୍, ଆପଣ ଏଇ କାର୍ଯ୍ୟକ୍ରମରେ ଆସିଲେ ଏବଂ ଭାଗ ନେଲେ, ସେଥିପାଇଁ ଆପଣଙ୍କୁ ରୁଚି ମସଲା ତରଫରୁ ମିଳୁଛି ବହୁ ଉପହାର
ସେଇଠି ଥୋଇଦେବେନି।
ଏବଂ ଏଇ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଏଇ ସାର୍ଟିଫିକେଟ୍ ରୁଚି ମସଲା ତରଫରୁ। ଆଚ୍ଛା, ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଆପଣ କହିଲେ ଆପଣ ବଡ଼ମ୍ବାର ଝିଅ, ତେଣୁ ମୋତେ କୁହନ୍ତୁ ବଡ଼ମ୍ବା ଏରିଆରେ କିଛି ସେମିତି ପର୍ଯ୍ୟଟନ ସ୍ଥଳ?
ଝିଅ। ହଁ, ଆମର ବଡ଼ମ୍ବାରେ ଅଛି ଭଟ୍ଟାରିକା ମନ୍ଦିର, ଦେବୀ ମନ୍ଦିର।
ୟେସ୍, ବହୁତ ସୁନ୍ଦର, ମହାନଦୀ କୂଳରେ ମା ବସିଛନ୍ତି।
ବହୁତ ମହାନଦୀ କୂଳରେ ବହୁତ ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିର।
ଆଜ୍ଞା, ଏଟା ତ ସମସ୍ତେ ଜାଣିଛନ୍ତି। ଆଉ କିଛି ସେମିତି ଜାଗା ଅଛି ଯାହାକି ଅନ୍ୟମାନେ ଜାଣିନାହାନ୍ତି?
ଯେହେତୁ ମୁଁ ହେଉଛି ଜରଡ଼ାର ବୋହୂ, ଗୋଟେ ରାଜ ପରିବାରର ବୋହୂ, ଜରଡ଼ାରେ ଅଛି 20 କିଲୋମିଟର ଦୂରରେ ଗୋଟେ ଡ୍ୟାମ୍ ଅଛି ବୁରାତାଲ, ଯେଉଁଟାକି ଏଇ ବର୍ଷ ଫେବୃଆରୀ ମାସରେ ମୁଁ ଯାଇଥିଲି। ସେଇଟା ହେଉଛି ପରିଶ୍ରାମ କୁଣ୍ଡ।
ବାহ, ଆରେ ବାହ, ଏତେ ସୁନ୍ଦର ଇନଫର୍ମେସନ ଦେଇଥିବାରୁ ଆପଣଙ୍କୁ OTDC ତରଫରୁ ମିଳୁଛି ଏଇ gift hamper.
Thank you.
ତେବେ ମ୍ୟାଡ଼ାମ୍, ଆପଣଙ୍କର ରନ୍ଧା ଖାଦ୍ୟକୁ ଜଜେସ୍ ମାନେ ଟେଷ୍ଟ କଲେ, ୟା ପାଇଁ ମାର୍କିଂ ମଧ୍ୟ ହେଉଛି, କିନ୍ତୁ ତାର ରେଜଲ୍ଟ ବାହାରିବ ଫାଇନାଲ ଏପିସୋଡ଼ରେ। ଆପଣ କେତେ ଭଲ କରିଛନ୍ତି ନ କରିଛନ୍ତି ସବୁକିଛି ଜଣାପଡ଼ିବ। ତେବେ ସାର୍, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଆଇଟମ୍ଟେ ବନେଇଲେ, ସମସ୍ତଙ୍କୁ ଶିଖେଇଲେ ଆଉ ଜଜେସ୍ ମାନଙ୍କୁ ଖୁଆଇଲେ। ମୁଁ ବି ଖାଇବି, କିନ୍ତୁ ପରେ ଖାଇବି। ବହୁତ ବହୁତ ଧନ୍ୟବାଦ।
ହଁ, Thank you.
ମା ମାନେ ରୋଷେଇ ଘରେ ସୁନ୍ଦର ସୁନ୍ଦର ଖାଇବା ଆମ ପାଇଁ ରାନ୍ଧି ଦିଅନ୍ତି, ଆଉ ଖାଇସାରିଲା ପରେ ଆମ ମୁହଁରୁ ଗୋଟିଏ କଥା ପାଇଁ ସେମାନେ ଆଶା କରିଥାନ୍ତି। କ'ଣ କହିଲେ? ଆମେ କେତେବେଳେ କହିଥାଉ, ବାহ କି ବଢ଼ିଆ ହେଇଛି ମ, ବାସ୍ ସେଇଥିରେ ପ୍ରତ୍ୟେକ ମାଙ୍କର ମନ ଖୁସି ହେଇଯାଇଥାଏ। ସେମିତି ଜଣେ ଆଜି ମା ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅତିଥି ଭାବରେ। ଆମ ହାଣ୍ଡିଶାଳରେ ଆସି ସେ ରାନ୍ଧିବେ ଗୋଟିଏ ନୂଆ ରାନ୍ଧଣା। ସିଏ ହେଲେ ଶ୍ରୀମତୀ ସୁଲୋଚନା ଦାସ, ଆୟୁକ୍ତ, ଭିନ୍ନକ୍ଷମ କମିଶନ। ମ୍ୟାଡ଼ାମ ନମସ୍କାର। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମ ଘର ଆମ ହାଣ୍ଡିଶାଳକୁ। କେମିତି ଫିଲ୍ ହେଉଛି ଆଜି ରୋଷେଇ କରିବା ପାଇଁ ଆସିଛନ୍ତି?
ନାଇସ୍, ବହୁତ ଭଲ ଲାଗୁଛି। ଏକ ତ OTDC ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ରାକ୍ଷୀ, ସତରେ ଗୋଟେ ନିଆରା ପ୍ରୋଗ୍ରାମ।
ଆଚ୍ଛା,
ତେଣୁ ଏଇ ଯେଉଁ ଆଟମୋସ୍ଫିୟରକୁ ଦେଖିଲେ ବହୁତ ଭଲ ଲାଗୁଛି, ନାଁଟାରୁ ବହୁତ ଭଲ ଲାଗୁଛି।
ମୁଁ ତ ପୁରା ସରପ୍ରାଇଜଡ ଆପଣଙ୍କୁ ଦେଖିକି, ବଟ୍ ଆମେ ବହୁତ କିଛି କଥା ହେବା। ମୋତେ କୁହନ୍ତୁ, ଆମ ହାଣ୍ଡିଶାଳରେ ଆପଣ ଆଜି କ'ଣ ଆଇଟମ୍ ବନେଇକି ଦର୍ଶକଙ୍କୁ ଶିଖେଇବେ?
ରାକ୍ଷୀ, ସତ କଥା କହିବାକୁ ଗଲେ ମୋତେ ଗାଁ ଖାଇବା ବହୁତ ଭଲ ଲାଗେ, ଯେଉଁଟା ମା ଯେଉଁଟା କିଚେନରେ ରୋଷେଇ କରନ୍ତି, ଯେମିତିକି ନିଜ ବାଡ଼ିରୁ ଶାଗ, ନିଜ ବାଡ଼ିରେ ଯେଉଁ ଛୋଟ ଛୋଟ ପରିବା, କଖାରୁ, ବାଇଗଣ ଆଉ ଆଳୁ ଟିକେ ମିଶେଇକି ସବୁ ଯେଉଁ କରନ୍ତି, ଆଉ ତା ଦେହରେ ଟିକେ ଚିଙ୍ଗୁଡ଼ି ମାଛ ଖାଇଲେ, ମୁଁ ଆଇଁଷ ପ୍ରିୟ, ତେଣୁ ଗାଁ ଖାଇବା ପ୍ରତି ଗୋଟେ ୱିକନେସ୍ ରହିଛି।
ଆଚ୍ଛା
ତେଣୁ ଆଜି ମୁଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହିଁ ଖୋଇବି, ତେଣୁ ସେଇଟା ତିଆରି କରିବି।
ଆଚ୍ଛା ଆଚ୍ଛା, ଓକେ, ମୁଁ ତ ଖାଇବି, କିନ୍ତୁ ଆପଣମାନେ ଧ୍ୟାନ ଦେଇକି ଶିଖିବେ। ତେବେ ମୋତେ କୁହନ୍ତୁ ଅପା, ଏଇଥିରେ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ, ସୋ that ମୋ ଅଡ଼ିଏନ୍ସ ମାନେ ଶିଖିଯିବେ।
ହଁ, ଏଇ ଯେଉଁ ସାମଗ୍ରୀ ଆମେ ଆଜି ଯେଉଁ ଆଇଟମ୍ କରିବା, ସେ ସାମଗ୍ରୀ ପ୍ରାୟ ସମସ୍ତଙ୍କ ବାଡ଼ିରୁ ଥାଏ ଆଉ ଘରେ ହିଁ ଥାଏ, ଘରେ ଆଭେଲେବୁଲ୍, ଇଜିଲି ଆଭେଲେବୁଲ୍।
ଘରେ ବି ଆଭେଲେବଲ୍ ଥାଏ। ଓକେ,
ବାଇଗଣ, କଖାରୁ, ଆପଣଙ୍କର ଆଳୁ, ସାରୁ ଟିକେ, ଖମ୍ବ ଆଳୁ ଟିକେ, ତା ଦେହରେ ପୋଇର ପତ୍ର, ତାକୁ କାଟିକି ଛୋଟ ଛୋଟ କରିଦେବେ।
ଖମ୍ବ ଆଳୁ, ସାରୁ। ଆଚ୍ଛା ଆଚ୍ଛା
ଆପଣ ଦେଖନ୍ତୁ, ଛୋଟ ଛୋଟ କରିକି କଟା ହେଇଛି, ଏଭଳି ଭାବରେ କାଟିଦେବେ।
ଆଚ୍ଛା, ଓକେ।
ପରିବାଟା ଭଲ କରି ଧୋଇକି କାଟିଦେଲେ, ତା ସହିତ ଆପଣ ଯେଉଁ ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲଟା ୟୁଜ୍ କରିବେ। ଆଉ ହଁ, ଆଉ ଗୋଟେ ଜିନିଷ ହେଉଛି, ଆପଣ ଚିଙ୍ଗୁଡ଼ିଟାକୁ ଭଲ କରି ବାଛିଦେବେ।
ଫ୍ରିଡମ୍ ମଷ୍ଟାର୍ଡ ଅଏଲ୍ ଅଛି,
ଫ୍ରେଶ୍ ଚିଙ୍ଗୁଡ଼ି ନେଲେ ବହୁତ ଭଲ ଟେଷ୍ଟ ହେବ। ତାକୁ ଭଲ କରି ବାଛି ଦେଇଥିବେ ଆଉ ତାକୁ ଭାଜିଦେବେ ହଳଦୀ ଲୁଣ ଗୋଳେଇକି, ତାକୁ ବି ସୋରିଷ ତେଲରେ ଭାଜିବେ।
ହଳଦୀ ଲୁଣ ଦେଇକି ଭାଜିଦେବ। ଓକେ
ଆଉ ରହିଲା କ'ଣ ନା, ଆଉ ଯେଉଁ ଇନଗ୍ରେଡ଼ିଏଣ୍ଟ ଆମେ ଦେଉଛନ୍ତି କ'ଣ ନା, ସୋରିଷ ତେଲ ତ ନିଶ୍ଚିତ ଭାବରେ ରଖିବା, ଆପଣଙ୍କର ଆବଶ୍ୟକୀୟ ଲୁଣ ମଧ୍ୟ ରଖିଛନ୍ତି, ପିଆଜ କଟା ଛୋଟ ଛୋଟ କରି ପିଆଜ ଆପଣ କାଟିଦେବେ, ପିଆଜଟା ଟିକେ ଦେବେ, ଆପଣଙ୍କର ଟମାଟୋ, ଆପଣଙ୍କର ହଳଦୀ ଗୁଣ୍ଡ, ଆପଣଙ୍କର ଏଇଟା ଗରମ ମସଲା, ଏଇଟା ଜିରା ଗୁଣ୍ଡ, ଆପଣଙ୍କର ଅଦା ରସୁଣ ପେଷ୍ଟଟା, ଆପଣଙ୍କର ଲଙ୍କା ଗୁଣ୍ଡ, ଆପଣଙ୍କର ଫୁଟେଇବା ପାଇଁ ଟିକେ ଶୁଖିଲା ଲଙ୍କା ଏବଂ ଫୁଟଣ, ପଞ୍ଚୁ ଫୁଟଣ, ଏଇଟା ଟିକେ ଧଣିଆ
ଓକେ, ହଁ, ଗରମ ମସଲା। ଓକେ, ଆଚ୍ଛା, ଓକେ ଓକେ ଓକେ। ତାହେଲେ ଅପା ଆରମ୍ଭ କରିବା ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ପାଉଡ଼ର। ହଁ, ନିଶ୍ଚୟ। ଏବେ ଆମେ କଡ଼େଇଟା ଗରମ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ନେବା ଫ୍ରିଡ଼ମ୍ର ମଷ୍ଟାର୍ଡ଼ ଅଏଲ୍।
Very good.
ଆମେ ଟିକେ ପ୍ରଥମେ ତେଲରେ ଏଇ ଯେଉଁ ପରିବା ଗୁଡ଼ାକ ଟିକେ ଫ୍ରାଏ କରିଦେବା।
ଫ୍ରାଇ କରିଦେବା। ଆଚ୍ଛା,
ଫ୍ରାଏ କରିଦେଲେ ତାର ଟିକେ ଯେଉଁ ଲାଳ ଅଂଶ ଗୋଟେ ଥାଏ, ସେ ଲାଳ ଅଂଶଟା ମରିଯାଏ।
ହଁ ହଁ
ଏଥିରେ ଆପଣ ଯାହା ଘରେ ଛୋଟ ଛୋଟ ପରିବା ଅଛି ମଧ୍ୟ ତାକୁ ମିକ୍ସ କରିପାରିବେ,
ହଁ,
ତା ଦେହରେ ମିଶାଇ ପାରିବେ।
ଓକେ। ତେବେ ଅପା, ଆପଣ ତ ଆଗରୁ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ହଠାତ୍ ଜର୍ଣ୍ଣାଲିଷ୍ଟରୁ ପଲିଟିକାଲ ଲାଇନ୍, ପଲିଟିସିଆନ ଜର୍ଣ୍ଣିଟା?
ଲମ୍ବା ରାସ୍ତା।
ହଁ
ଆପଣ ଦେଖନ୍ତୁ, ଯେତେବେଳେ ସାମ୍ବାଦିକତା କରୁଥିଲି ଆପଣଙ୍କ ସହିତ ମଧ୍ୟ ଦେଖା ହେଇଥିଲା ବିଭିନ୍ନ ଅକେଜନରେ।
ଆଜ୍ଞା,
ତେଣୁ ରୋଷେଇଟା ସେତେବେଳେ ମୁଁ ଚେଷ୍ଟା କରେ ଘରେ ରୋଷେଇ କରିବା ପାଇଁ। ପୁଅ ଖାଇବାକୁ ଟିକେ ଭଲ ପାଏ ଯେ ମାମା ରାନ୍ଧିଲେ ତାକୁ ଟିକେ ପସନ୍ଦ। ତେଣୁ ମୁଁ ରୋଷେଇଟାକୁ ନିଶ୍ଚିତ ଭାବରେ ମୋର ଗୋଟେ ପାର୍ଟ, ମାନେ କାମର ଗୋଟେ ପାର୍ଟ ବୋଲି ଭାବିନିଏ। ରାକ୍ଷୀ, ଏଇଟା ତ ଭାଜି ହେଇଗଲା, ଆମେ କାଢ଼ିଦେବା।
ହଁ,
ତାପରେ ଏଇ ତେଲରେ ଆମେ ଏଇଟାକୁ ଫୁଟେଇବା ଟିକେ।
ଆଚ୍ଛା,
ଶୁଖିଲା ଲଙ୍କା, ଟିକେ ପଞ୍ଚଫୁଟଣ,
ପଞ୍ଚଫୁଟଣର ବାସ୍ନାଟା ହିଁ ବହୁତ।
ତାର ହଁ, ଲଙ୍କାଟାକୁ ପୋଡ଼ିବେନି, ପୋଡ଼ିଗଲେ ତାର ସ୍ମେଲଟା ନଷ୍ଟ ହେଇଯାଏ।
ସାମ୍ବାଦିକତା କରୁଥିଲା ବେଳେ କିଛି ସେମିତି ସ୍ମରଣୀୟ ଅନୁଭୂତି ଅଛି?
ମୁଁ ତ ଦିଲ୍ଲୀରୁ ଆରମ୍ଭ କରିଥିଲି ସାମ୍ବାଦିକତା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଓଡ଼ିଶା ଆସିଲି, ଜଏନ୍ କଲି OTV, ସେତେବେଳେ ଗୋଟେ ଛୋଟ କେବୁଲ୍ ଚ୍ୟାନେଲ୍ ଥିଲା, ନ୍ୟୁଜ୍ ଆଉ କରେଣ୍ଟ ଆଫେୟାର୍ସର ହେଡ଼୍ ଭାବରେ ଜଏନ୍ କଲି। ମୋର ଆସିବାର ଦେଢ଼ ମାସ ଭିତରେ 99ରେ ସୁପର ସାଇକ୍ଲୋନ୍, ଆଉ ସେଇ ଯେଉଁ ଏକ୍ସପିରିଏନ୍ସ, OTV ସେତେବେଳେ ଗୋଟିଏ ଚ୍ୟାନେଲ୍ ଥିଲା ଯିଏକି ତାର ରିପୋର୍ଟ, ହଁ, ଖବର ଦେଉଥିଲା, ଆଉ ତାର ରିପୋର୍ଟର ହିଁ ଯାଇଥିଲେ ପାରାଦୀପ।
99। ସମସ୍ତଙ୍କୁ ଖବର ଦଉଥିଲା। ହଁ, ୟେସ୍।
ସେମାନେ ସେ ଯେଉଁ ସୁଟିଂ, ଯେତେବେଳେ ପାଣି ମାଡ଼ି ଆସୁଛି, ଲୋକ ଭାସି ଯାଉଛନ୍ତି, ତାର ସବୁ ସୁଟିଂ ହେଇଥିଲା। ତେଣୁ ସିଏ ଯେଉଁ ଏକ୍ସପିରିଏନ୍ସ ମୁଁ କେବେ ମଧ୍ୟ ଜୀବନରେ ଭୁଲି ପାରିବିନି।
ଆରେ ବାପ, ଆରେ ବା,
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସେମିତି ଘଟଣା ଘଟିଛି, ଯେମିତିକି ଆଗରୁ ରଥଯାତ୍ରାଟା କେବଳ ଦୂରଦର୍ଶନ କରିପାରୁଥିଲା, କୌଣସି ପ୍ରାଇଭେଟ୍ ଚ୍ୟାନେଲକୁ ଅନୁମତି ମିଳିନଥିଲା।
ହଁ ହଁ,
ମୁଁ ସେତେବେଳେ ନ୍ୟୁଜ୍ ହେଡ଼୍ ଥିଲି ETVର। ଆମେ ସେତେବେଳେ ଚେଷ୍ଟା କରିଥିଲୁ, କେସ୍ ମଧ୍ୟ ଗୋଟେ ଆମ ଏଗେନଷ୍ଟରେ ଦୂରଦର୍ଶନ ବାଲା କରିଥିଲେ ଯେ ଆପଣ କରିପାରିବେନି, କିନ୍ତୁ ସେଥିରେ ଆମେ ଡିଗ୍ରୀ ହାସଲ କଲୁ ଏବଂ ପ୍ରଥମେ ଆମେ ଟେଲିକାଷ୍ଟ କଲୁ ରଥଯାତ୍ରା ପ୍ରାଇଭେଟ୍ ସାଟେଲାଇଟ୍ ଚ୍ୟାନେଲରେ।
ଆରେ ବା, ଆରେ ବା, ମାନେ ହେଇଗଲା।
ତେଣୁ ଏଇଟା ଟିକେ ହେଇଗଲା ପରେ ଏଇଠି ଯେତେବେଳେ ପିଆଜଟା ଆମେ ଜାରିଥିବା, ଟିକେ ଟମାଟୋଟା ପକାଇଦେବା ଏବଂ ଟିକେ ହଳଦୀ ପକାଇଦେବା।
ହଁ, ଆଚ୍ଛା
ତାର କଲର୍ଟା ପାଇଁ ଆମେ ଟିକେ ହଳଦୀ ଲୁଣଟା ପକାଇଦେବା ଏଠି।
ଆଚ୍ଛା, ହଳଦୀ ପକେଇବା, ହଳଦୀ ଆଉ ଲୁଣ।
ହଁ, ଏଠି ଟିକେ ହଳଦୀ ପକାଇଦେଲେ ଅଳ୍ପ, ଆଉ ସ୍ୱାଦ ଅନୁସାରେ ଟିକେ ଆପଣ ଟିକେ ପକାଇଦେବେ ଲୁଣ।
ଓକେ, ଲୁଣଟା ବି ପକେଇ ଦେଇପାରିବା।
ଟିକେ ଶାଗ କମ୍ ଯଦି ଥିବ, ଶାଗ ପାଇଁ ଟିକେ କମ୍ ଲୁଣ ଦରକାର।
ହଁ, ଆଚ୍ଛା ଆଚ୍ଛା,
ଏଇଟା ହେଇଗଲା।
ଏଇଟା ଏବେ ଲଙ୍କାଗୁଣ୍ଡ।
ହେଇଗଲା ପରେ ଆପଣ ଲଙ୍କା ଗୁଣ୍ଡ, କେବଳ ଗରମ ମସଲାକୁ ଛାଡ଼ିକି ଆପଣଙ୍କର ସବୁ, ଜିରା ଗୁଣ୍ଡ, ଆପଣ ଧନିଆ, ଅଦା ରସୁଣ ପେଷ୍ଟ,
ହଁ, ଜିରା ଗୁଣ୍ଡ। ଓକେ, ହୁଁ,
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପାଖାପାଖି।
ଆଚ୍ଛା, ହୁଁ ହୁଁ ହୁଁ,
ଆପଣ ଏଟାକୁ ଟିକେ ଜାରିଦେବେ। ଏଟା ହେଇଗଲା ପରେ ସବୁ ପରିବାଟା ପକାଇଦେବେ, କେବଳ ପୋଇକୁ ଛାଡ଼ିକି।
ଆଚ୍ଛା, ଯେହେତୁ ଶାଗଟା ପଛରେ ପକେଇଲେ ଚଳିବ।
ଶାଗଟା ପଛରେ ପକାଇଲେ ରହିବ।
ପୋଇର ଡେମ୍ଫଟା କିନ୍ତୁ ଯୋଉ ମୋଟା ମୋଟା ଡେମ୍ଫ ଥାଏ ସେଇଟା ଆଗ ପଡ଼ିଯିବ।
ହଁ, ଭାଜିଲା ବେଳେ ପୋଇର ଡେମ୍ଫଟାକୁ ଭାଜି ଦେଇଥିବେ, ନହେଲେ ଲାଳଟା ଆସେ, ଲାଳ ଅଂଶଟା ରହେ।
ଆଚ୍ଛା,
ଆପଣ ଟିକେ ଘୋଡ଼େଇ ଦେଲେ 4 ମିନିଟ୍ 5 ମିନିଟ୍ ଭିତରେ ଏଇଟା ସନ୍ତୁଳି ହେଇଯିବ। ଏଇଟା ସନ୍ତୁଳି ହେଇଗଲା, ଆମେ ଚିଙ୍ଗୁଡ଼ିଟା ପକାଇଦେବା।
ହେଇଗଲାଣି।
ଶାଗ ଚିଙ୍ଗୁଡ଼ିଟା ପକାଇଲେ ଟିକେ ତାକୁ ଭାଜିଦେବା।
ଓକେ, ଭାଜିଦେବା। ଓକେ, ଆଚ୍ଛା
ଆମେ ଏବେ ଶାଗଟା ପକାଇବା। ଶାଗଟା ପକାଇକି ଆପଣ ଆଦୌ ଘୋଡ଼େଇବେନି, ଆଉ ଘୋଡ଼େଇବେନି।
ଆଚ୍ଛା, ଶାଗ ପକେଇକି ଘୋଡ଼ା ହବନି,
ଏଇଟା ଘୋଡ଼େଇ ଦେଲେ ସେ ସିଝିଲା ସିଝିଲା ହେଇଯିବ, ତେଣୁ ଶାଗ କଳା ହେଇସିବ, ତା କଲର୍ଟା ରହିବନି, ଗ୍ରୀନ୍ କଲର୍ଟା ରହିବନି ତାର।
କଳା କଳା ହେଇଯିବ। ଆରେ ବା,
ଆପଣ ଏଇଠି ଆପଣ ଟିକେ ଅଳ୍ପ ଟିକେ ପାଣି ଆମେ ଦେବା।
ଆରେ ବା, ଅଳ୍ପ ଟିକେ ପାଣି ଦେଇଦେବା।
ଟିକେ ଜାଳ ସିମ୍ କରିଦେଲେ ଏଇଟା ହେଇଯିବ।
ହଁ,
ଆପଣ ଦେଖିବେ ଏଇଟା ବହୁତ ସବଜିଟା ବହୁତ କଲରଫୁଲ୍ ଲାଗିବ ସରିଗଲା ପରେ।
ତ ଆମେ ଘରେ କଲେ ତ ଏଟାକୁ ଘୋଡ଼େଇବାନି, କିନ୍ତୁ ବର୍ତ୍ତମାନ ଆମକୁ ସମୟ କମ୍, ଆମେ ଟିକେ ଘୋଡ଼େଇ ଦେବା।
ହଁ, ତେଣୁ ଆମେ ଟିକେ ଘୋଡ଼େଇ ଦେବା। ହଁ, ଘୋଡ଼େଇ ଦେଲେ ସେଟା ସନ୍ତୁଳା ହେଇଯିବ।
ସୋ ଏଇଟା ହେଇଯିବନି ତ ଘୋଡ଼ଣୀ କାଢ଼ନ୍ତୁ, ମୁଁ ଭାବୁଛି ହେଇଯାଇଥିବ।
ହଁ ରାକ୍ଷୀ, ହେଇଗଲାଣି,
ୱାଓ, ବାସ୍ନା ବି ବହୁତ ବଢ଼ିଆ ହେଉଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ତ ମୁଁ ତ ଶିଖିଗଲି, ଭାବୁଛି ଆପଣମାନେ ନିଶ୍ଚିତ ଶିଖିଥିବେ।
ହେଇଗଲାଣି, ଏଇଟା ହେଇଗଲାଣି ପୁରା।
ବର୍ତ୍ତମାନ ମୋର ଏଇଟା ଟେଷ୍ଟ କରିବାର ସମୟ ହେଇଯାଇଛି। ଅପା ଏଥିରେ ଟିକେ ଦିଅନ୍ତୁ, ଟେଷ୍ଟ କରିବା। ଆରେ ବା, ମସ୍ତ ଦେଖାଯାଉଛି, ଟମାଟର ଗ୍ରୀନ୍ ସବୁ ବଢ଼ିଆ ଦେଖାଯାଉଛି।
ଆପଣ ଟିକେ ଖାଇକି ଦେଖନ୍ତୁ।
ଅପା ବନ୍ଦ କରିଦେବା ଗ୍ୟାସ୍, ନହେଲେ ଲାଗିଯିବ।
ହଁ, ହେଇଗଲାଣି, ହେଇଗଲାଣି।
ଗରମ ଗରମ ତରକାରୀ ଟେଷ୍ଟ କରିବାର ମଜା ହିଁ ଟିକେ ଅଲଗା।
କେମିତି ଲାଗୁଛି ରାକ୍ଷୀ?
ଅପା ଲୁଣ ପକେଇଛନ୍ତି?
ହଁ, ଲୁଣ ପଡ଼ିଛି।
ମଜାକ କରୁଥିଲି। ବହୁତ ବଢ଼ିଆ ହେଇଛି, ରିଏଲି ବହୁତ ହି ଟେଷ୍ଟି ହେଇଛି। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆପଣ ଆପଣଙ୍କ ମୂଲ୍ୟବାନ ସମୟରୁ ସମୟ ବାହାର କରିକି ଆସିଲେ, ଏତେ ବଢ଼ିଆ ଆଇଟମଟେ କରିକି ଶିଖେଇଲେ।
ଧନ୍ୟବାଦ,
ସେଇଥିପାଇଁ ଆପଣଙ୍କୁ ରୁଚି ଫୁଡ ଲାଇନ୍ ତରଫରୁ ମିଳୁଛି ବହୁ ଉପହାର।
ଧନ୍ୟବାଦ,
ସବୁ ପ୍ରକାର ମସଲା ଅଛି। ତେବେ ଏଇଥିରେ ପାର୍ଟିସିପେସନ୍ କରିଥିବାରୁ ରୁଚି ଫୁଡ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍।
ଧନ୍ୟବାଦ।
ତେବେ ଅପା ଏଇଠି କଥା ସରିଯାଇନି, ଗୋଟେ ପ୍ରଶ୍ନ ଅଛି।
ଓଡ଼ିଶାର ଦୁଇଟା ବଢ଼ିଆ ଡେଷ୍ଟିନେସନ୍ କୁହନ୍ତୁ, ଯୋଉଠି ଆପଣ ସମସ୍ତଙ୍କୁ ବୁଲିବାକୁ ଯିବାକୁ କହିବେ।
ମୋର ତ ସବୁଠାରୁ ଭଲ ଡେଷ୍ଟିନେସନ୍ ହେଉଛି ଦାରିଙ୍ଗବାଡ଼ି ଗୋଟେ, ଆଉ ବଡ଼ ଘାଗରା, ସାନ ଘାଗରା।
ଆରେ ବାহ!
ତେଣୁ ଏ ଦୁଇଟି ଜାଗାକୁ ମୁଁ ନିଜେ ତ ଯେତେବେଳେ ବି ଟିକେ ସମୟ ପାଏ ଯାଏ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଯାଆନ୍ତୁ। ସେଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ରାକ୍ଷୀ, ତାକୁ ସେଠିକି ନ ଗଲେ କହିହେବନି।
ତେବେ ଆପଣ ଏତେ ବଢ଼ିଆ ଉତ୍ତର ଦେଇଥିବାରୁ ଆପଣଙ୍କୁ OTDC ତରଫରୁ ମିଳୁଛି ଏଇ ଗିଫ୍ଟ ହ୍ୟାମ୍ପର।
OTDCକୁ ଧନ୍ୟବାଦ ଏବଂ OTDCର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ, ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ କରିଛନ୍ତି, ଆଉ ଏ ଗିଫ୍ଟ ପାଇଁ ମଧ୍ୟ ଧନ୍ୟବାଦ।
Thank you ଅପା, thank you so much.
ଧନ୍ୟବାଦ।
ତେବେ ସୁଲୋଚନା ମ୍ୟାଡ଼ାମଙ୍କ ହାତ ତିଆରି ପୋଇ ଚିଙ୍ଗୁଡ଼ି ଘାଣ୍ଟ ତ ଆପଣମାନେ ଶିଖିଲେ। ଏମିତି ଅନେକ ଅତିଥିଙ୍କ ହାତ ତିଆରି ରାନ୍ଧଣା ନେଇ ମୁଁ ଆସିବି ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମରେ, ଯାହାର ନାଁ ଆମ ଘର ଆମ ହାଣ୍ଡିଶାଳ। ଆଜି ପାଇଁ ରହୁଛି, ନମସ୍କାର।